ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଲା କାଲିଠାରୁ ମିଡ଼ିଆରେ ଦେଖିଲା ପରେ ଯେ ବନଯାଗ ଯାତ୍ରା ଏ ଗୋଟେ ଭୁଲ ଯେହେତୁ ହେଇଯାଇଛି, ଆମେ ସେଥିପାଇଁ ବହୁତ ଦୁଃଖିତ କାଲିଠାରୁ ଅଛୁ। କାଲିଠାରୁ ଯେଉଁ ଯାତ୍ରା ଯାହାର ଯେଉଁ ଭଳିଆ ସବୁ ଜିନିଷ ଥିଲା ଏଇଠି କାର୍ଯ୍ୟକ୍ରମ ହେବା ପାଇଁ, କାଲିଠାରୁ ଗଲା କାଲିଠାରୁ 5ଟାରୁ କାମ କାର୍ଯ୍ୟକ୍ରମ ସବୁ ବନ୍ଦ ବାନ୍ଦ କରିଦିଆହେଇଛି। ଭକ୍ତମାନେ ଯେଉଁ ସେମାନେ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ଫେରାଇ ଦିଆହେଇଛି। କିନ୍ତୁ ବନଯାଗ ଯାତ୍ରାର ଯେଉଁ କୌଣସି କେଉଁ କେମିତି କେଉଁ ବିଧିରେ ବିଧାନରେ କାମ କାର୍ଯ୍ୟକ୍ରମଟି ହେଇଥାନ୍ତା, ସେଥିପାଇଁ ଆମେ କିଛି କରିନୁ। ଯେହେତୁ ପୂର୍ବରୁ କିଛି ଅନୁମତି ଆଣିନୁ, ସେଥିପାଇଁ ଆମର ନିହାତି ଭୁଲ ଅଛି। କିନ୍ତୁ ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କର ପ୍ରଚାର ହେଉ। ମହାପ୍ରଭୁଙ୍କ ବିନା ଆମେ ବଞ୍ଚିପାରିବୁନୁ, ମହାପ୍ରଭୁଙ୍କ ବିନା ଆମେ ରହିପାରିବୁନୁ। ଆମର ଗୋଟିଏ ନିବେଦନ ରହିଲା, ଯଦି ବି କିଛି ଆମେ ଭୁଲ କରିଯାଇଛୁ, ଆମକୁ ସମସ୍ତେ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଯେପର୍ଯ୍ୟନ୍ତ ଆପଣ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଯେପର୍ଯ୍ୟନ୍ତ ଆପଣମାନେ ଅନୁମତି ନ ଦେଇଛନ୍ତି, ଶରଣ ଶ୍ରୀକ୍ଷେତ୍ରରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ କି କୌଣସି ଦାରୁ ବିଗ୍ରହ ବି ତିଆରି ହୋଇପାରିବ ନାହିଁ। ଆପଣଙ୍କ ଅନୁମତିରେ ଆମେ ଅପେକ୍ଷା କଲୁ, କିନ୍ତୁ ଆମକୁ ଆପଣ କ୍ଷମା କରିଦିଅନ୍ତୁ। ଏହା ହିଁ ଆପଣଙ୍କ ପାଖରେ ରହିଲା ଅନୁରୋଧ। ଜୟ ଜଗନ୍ନାଥ।
ଲାଗି ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏଠିକି ଆସିଥିଲୁ, କିନ୍ତୁ ଏଠି ସମସ୍ତେ ମନା କରୁଛନ୍ତି କମିଟି ବାଲା ଯେ ଆମେ ପ୍ରଭୁଙ୍କ ଦର୍ଶନ କରିପାରିଲୁନି। ବହୁତ ଖରାତରାରେ ବହୁତ ମାନେ ଆଦର ସହକାରେ ଆମେ ଆସି ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲୁ, ଦାରୁ ବିଗ୍ରହ ଟିକେ ଦର୍ଶନ କରିବା ପାଇଁ ଆସିଥିଲୁ, କିନ୍ତୁ ଏଠି କିଛି ବି ମିଳିଲାନି ଆମକୁ। କ'ଣ ହେଇଛି ଏଠି, କ'ଣ ଅସୁବିଧା ଅଛି ଆମକୁ ଜଣା ନାହିଁ, କିନ୍ତୁ ଆମକୁ ମନା କଲେ। ଆମେ ବହୁତ ଦୁଃଖର ବିଷୟ ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି। ଆପଣମାନେ ମାନେ ଶହ ଶହ ଲୋକଙ୍କ ଆଗରେ ଆମକୁ କହିବାକୁ ଦୁଃଖ ଲାଗୁଛି ଏଇଆ ଯେ ଆମେ ପ୍ରଭୁଙ୍କ ଦର୍ଶନ ପାଉନୁ। ଆଜ୍ଞା, ଦୟାକରି ଆପଣ ପ୍ରଭୁଙ୍କ ଦର୍ଶନ ଆମକୁ ଟିକେ କରିଦିଅନ୍ତୁ। ଦର୍ଶନ ଟିକେ ପ୍ରଭୁଙ୍କର ଦରକାର, ଭଗବାନଙ୍କର ଦର୍ଶନ ଟିକେ ଦରକାର ଆଜ୍ଞା।
ଆମେ ଆଜ୍ଞା ସ୍ଥାନୀୟ ଶ୍ରଦ୍ଧାଳୁ ହିସାବରେ ଆମେ ଏଠିକି ଦର୍ଶନାର୍ଥୀ ହିସାବରେ ଆସିଥିଲୁ। କିନ୍ତୁ ଆମର ଏଠି ଦେଖିଲୁ ଯେତେବେଳେ ପୁରୀ ପ୍ରଶାସନ, ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବହୁତ ଅଭିଯୋଗ ହେଲା, ତେଣୁ ଆମ ମନ ବହୁତ ଦୁଃଖ। ତେଣୁ ଆମେ ଅନୁରୋଧ କରୁଛୁ ପୁରୀ ମନ୍ଦିର ପ୍ରଶାସନକୁ ଯେ ଆମର ଏଇ ଏକଘରିଆ ଗ୍ରାମ ଯେଉଁ ଶରଣ ଶ୍ରୀକ୍ଷେତ୍ରକୁ ଟିକେ ଅନୁମତି ଦେଲେ ଆମେ ଭକ୍ତଗଣ, ସ୍ଥାନୀୟ ଭକ୍ତଗଣ, ସ୍ଥାନୀୟ ଇଏ ଟିକେ ଉପକୃତ ହୁଅନ୍ତୁ। ଯାହା ପ୍ରୋଗ୍ରାମ୍ ଥିଲା ତ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆମେ ଆସିକି ବର୍ତ୍ତମାନ ଖାଲି ଯାହା ବୁଲି ବୁଲାକି ଟିକେ ଇଏ କରିକି ଯାଉଛୁ। ଆଉ
ପ୍ରଥମେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି କମିଟି ତରଫରୁ, ଯେଉଁଟାକି ଆମକୁ ଜଣାନଥିଲା ଯେ ପ୍ରଶାସନଠୁ କିମ୍ବା ଦଇତାପତିମାନଙ୍କଠୁ ନିର୍ଦ୍ଦେଶ ନେଲା ପରେ କାର୍ଯ୍ୟକ୍ରମ କରାଯାଏ। ତେଣୁ ସେଇଥିପାଇଁ ଶରଣ ଶ୍ରୀକ୍ଷେତ୍ର ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆପଣମାନଙ୍କ ନିର୍ଦ୍ଦେଶ ଯାହା ଦେବେ, ଆପଣମାନେ ଯାହା ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ଅନୁଯାୟୀ ଏ ଶରଣ ଶ୍ରୀକ୍ଷେତ୍ର ତା'ର ବିଗ୍ରହ ପ୍ରତିଷ୍ଠା କରିବ। ତେଣୁ ସମସ୍ତ ପୁରୀ ପ୍ରଶାସନ ଏବଂ ପୁରୀ ଦଇତାପତିମାନଙ୍କୁ ଅନୁରୋଧ, ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ ଯାହା ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶ ମାନି ଆମେ ଚାଲିବୁ। ଜୟ ଜଗନ୍ନାଥ।